ମୋ ପରିବାର କେମିତି ପୋଷିବି?
କଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି ଆଜ୍ଞା?
ମୁଁ ତ କିଛି ଜାଣିନି, ଘରେ ଶୋଇଥିଲି। ବୁଢ଼ୀ ମା ରାତ୍ର ମାନେ ଭୋରୁ ଭୋରୁ ଆସିକି କାନ୍ଦିକି ମୋ ଘରେ ଆସିକି ଏଇ କଥା କହିଲା। ମୁଁ ହେଲେ ଭୋରୁ ଭୋରୁ ତ ଦୋକାନ କତି ଗଲା ବେଳକୁ ଏଇଭଳିଆ ପରିସ୍ଥିତି ମୋର।
ବୁଲଡୋଜର ଲଗାଇ ରାତିରେ ଭାଙ୍ଗିଲେ ଦୋକାନ ଓ 80 ବର୍ଷର ବୃଦ୍ଧାର ଘର। ଧାମନଗରରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ନେଇ ଉଠିଲା ପ୍ରଶ୍ନ। ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନ୍ୟାୟ ଅପେକ୍ଷାରେ ଦୁଇ ପରିବାର। ରାତି ଅଧରେ ବାରିକପୁର ବଜାରରେ ନରେଶ ସାହୁ, ଲକ୍ଷ୍ମୀ ବିଶ୍ୱାଳଙ୍କ ଘର ଏବଂ ଦୋକାନ ବୁଲଡୋଜରରେ ଭାଙ୍ଗି ଦେଇଥିବା ଘଟଣାକୁ ନେଇ ଧାମନଗରରେ ଉତ୍ତେଜନା। ଏନେଇ ଧାମନଗର ଥାନାରେ ଦୁଇ ପରିବାର ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଦୋକାନ ଘରେ ଲକ୍ଷାଧିକ ଟଙ୍କାର ସରଞ୍ଜାମ ସହ ବୃଦ୍ଧାକୁ ବାନ୍ଧି ଟଙ୍କା ନେଇ ଯାଇଥିବାର ଘଟଣା ନିର୍ବାଚନରେ ଭୋଟ ଦେବାକୁ ନେଇ ବୋଲି ସାଧାରଣରେ ଆଲୋଚନା ହେଉଛି। ଏବେ ଏଠି ପ୍ରଶ୍ନ ଉଠୁଛି କି ଓଡ଼ିଶାରେ ଏ କି ପ୍ରକାର ଶାସନ ଚାଲିଛି? କ'ଣ ଆମେ ଗରିବ ବୋଲି ନା ଆମେ ଭୋଟ ଦେଇନୁ ବୋଲି? ଓଡ଼ିଶାର ଶାସନ ବ୍ୟବସ୍ଥା କଥା କ'ଣ ଆମର ଦୋଷ? ଆମେ କ'ଣ ମଣିଷ ନୁହେଁ ବୋଲି ଦୁଇ ପରିବାର ଅଭିଯୋଗ କରିଛନ୍ତି।
ଭିତରେ ଆପଣଙ୍କ ନାଁ କ'ଣ? କ'ଣ ଆପଣ ଅଭିଯୋଗ କରିଛନ୍ତି ଥାନାରେ ଆସି?
ମୋ ଘର ଭାଙ୍ଗି ଦେଇଛନ୍ତି।
କେଉଁମାନେ ଭାଙ୍ଗି ଦେଇଛନ୍ତି?
ଏ ବାବି।
କାହିଁକି ଭାଙ୍ଗିଲେ?
କାହିଁକି ସେ କାଲି ବନ୍ଦ କଲେ ଯେ ଘର ବାଗନି, ଲାଇନ୍ ନାହିଁ, ଆମର ଘର ରୁହ ପଡ଼ିପାରିଲାନି। ଆଉ ସେ ପଳେଇଗଲେ, 5 ଜଣ ଲୋକ ପଳେଇଗଲେ। ସେ ମନା। ତାପରେ ସେ ମିସ୍ତ୍ରୀ ଗଲା ପରେ ଇଏ ଯାଇକି ବନ୍ଦ କଲା। ଆମେ ଗୋଟେ ଆସିକି ଦେଖା ଦେଲୁ। ଦେଲା ପରେ ତା ପୁଅ, ମୋ ବଡ଼ ପୁଅକୁ ଆସିକି ଚଗିଲା, ମୁଁ ଆଜି ରାତିର ବୁଲଡୋଜର ଆଣିକି ଭାଙ୍ଗିଦେବି। ସେଠୁ ୟା କହିକି ଗଲା। ଗଲା ଯେବେ ରାତି 2ଟାର ସେ ମୁଁ ମୋର ସେଇ ଶୋଇଛି ଘରେ, ଆଉ ଭାଙ୍ଗି ଯାଇଛି, ଚାଳିଆଟା ରହିଛି, ମୁଁ ଶୋଇଛି। ଆସିକି ଯେ ଟିଣା ସବୁ ଆଉ ଦେଇଥିଲା ବାବି, ତାକୁ ନା ଇଏ ଚଗୁଲୁ ତାକୁ ଟାଣିଲେ। ଟାଣିଲେ ଯେମିତି ମୋ ନିଦ ଭାଙ୍ଗିଗଲା। ମୁଁ ଆସିକି ଅନେଇନି। ଅନେଇବା ବେଳକୁ ସେ ଭାଙ୍ଗୁଛନ୍ତି। ସିଏ ଯେତେବେଳେ ତାକୁ ଟିଣା ସବୁ ଭାଙ୍ଗି ସାରିକି ଘର ଭାଙ୍ଗିଲେ, ମୁଁ ସେଠୁ କବାଟ ଖୋଲିକି ଆସିକି ଦୁଆର ମୁହଁରେ ବସିଲି। ସେଠୁ 2 3 ଜଣ ଆସିକି ସେଠୁ କହିଲା, ଏଇ ବୁଢ଼ୀ, ତୁ ଯା ଘରକୁ, ଯା ଘରକୁ ଯା। ମୁଁ କାହାକୁ କିଏ କହୁନି, ଆଉ ମୁଁ ଘରକୁ ଯିମି କ'ଣ? ସେଠୁ ବାଡ଼ ଭାଙ୍ଗିଲେ। ଭାଙ୍ଗିଲେ ଯେମିତି ସେଠୁ ମୁଁ ବାବି, ଆଉ ମୁଁ 70-80 ବର୍ଷ ହେଲା ରହିଲିଣି, ମୋ ଶାଶୁ ଶ୍ୱଶୁର ମଲେଣି, ମୁଁ ମନେ 2 ପୁରୁଷ ହେବ, ଆଉ ମୁଁ ଗରିବ ଲୋକ, ବାଡ଼ ବୁଜୁଛି, ତୁ ତାକୁ ଭାଙ୍ଗି ଦେଉଛୁ ନା? ୟା କହି ଯେମିତି ବାଉଜି ନା ବାବି ପଳେଇଲା।
ମଝିରେ 2 ମାସ ଖଣ୍ଡ ହବ କେସ୍ ହେଇଥିଲା, ଏଇ ବାବି ଜେନା, ଅଭୟ ଜେନା, ଆଉ ଏମିତି ପାଟିମୁଣ୍ଡ ହେଇଥିଲା, ଘର ବାଗଉଥିନି। ତାପରେ ଯାହା ହେଉଛି ଥାନାବାଲା ଯାଇକି ସମାଧାନ କଲେ। ସମାଧାନ କଲେ, ମୋର ଘର ବାଗେଇନି। ତାପରେ ଏଇ 4-6 ଦିନ ଖଣ୍ଡ ହବ ବୁଢ଼ୀ ମା ଯିଏ ଯେଉଁ ଲକ୍ଷ୍ମୀ ବିଶ୍ୱାଳ, ସେ ମୋ ପାଖରେ ଘର ବାଗଉଥିଲେ। ବାଗେଇଲା ପରେ ତାପରେ ଏଇ ତ କାଲି ଏଇଭଳିଆ ଘଟଣା ହେଇଛି। ଆଉ ମୋର ଦୋକାନ କିଛି ନାହିଁ, 15 ବର୍ଷ ହେଲା ଦୋକାନ କରିଛି, କିଛି ମୋର ନାହିଁ। ଆଉ ଟିଭି ରିପାରିଂ ଦୋକାନ, ଆଉ ପାର୍ଟସ ପତ୍ର, ରିମୋଟ, ଏସି ଫେସି ସବୁ ବନାଏ। ଆଉ ମୋ ପରିବାର ପୋଷଣ କରି କରିବି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।